ଆମର ଲୋକାଲ ଖାଦ୍ୟଟା କେତେ ସଂଖ୍ୟାରେ ପ୍ରମୋଟ୍ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ତା ପାଇଁ ଏ ଦିବସ ପାଳନ କରାଯାଉଅଛି। ଆମର କଟକର ଫେମସ୍ ଦହିବରା ଆଳୁଦମ, ଯେଉଁଟା କେବଳ କଟକରେ ସୀମିତ ନୁହେଁ, ପୁରା ବିଶ୍ୱରେ ଆଜିକା ଡେଟ୍ରେ ଫେମସ୍ ହେଇଯାଇଛି। ବହୁତ ସାରା ଜାଗାରେ ଯେତେ ଷ୍ଟଲ୍ସ ଗୁଡ଼ାକ ଲାଗେ, ସେଇଠି ଆମର ଓଡ଼ିଆ ଖାଦ୍ୟ, ଆମର ଦହିବରା ଆଳୁଦମ ମଧ୍ୟ ସେଇଠି ଉପସ୍ଥାପନା କରିକି ଲୋକମାନେ ଆକ୍ସେସ୍ ପାଉଛନ୍ତି, ଯେଉଁଟା ଆଗରୁ ପାଉନଥିଲେ। ତ ଏଇଟା ବହୁତ ଗର୍ବର କଥା କି 1 ତାରିଖ, 1 ମାର୍ଚ୍ଚ ଦହିବରା ଦିବସ ହିସାବରେ ପାଳନ କରାଯାଉଛି, ତାକି ଆମର ଏ ଖାଦ୍ୟଟାକୁ, ଆମର କଟକର ଫେମସ୍ ଖାଦ୍ୟଟାକୁ କେମିତି ଆହୁରି ବେଶୀ ସଂଖ୍ୟାରେ ଆମେ ପ୍ରମୋଟ୍ କରିପାରିବା, ସମସ୍ତେ ଜାଣିପାରିବେ ଆଉ ୟାକୁ ଖାଇବେ ମଧ୍ୟ। କିଛି ଯୁବମାନେ ଦହିବରାର ଏମିତି ଆଉଟଲେଟ୍ସ ବନେଇକି କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ଆଉଟଲେଟ୍ସ ଖୋଲିଛନ୍ତି, ଯେଉଁଠି ଲୋକମାନେ ଦହିବରା ଆଳୁଦମ ଖାଇପାରୁଛନ୍ତି। ତ ସେମିତି ଆମର ଲୋକାଲ ଖାଦ୍ୟଟା କେତେ ସଂଖ୍ୟାରେ ପ୍ରମୋଟ୍ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ତା ପାଇଁ ଏ ଦିବସ ପାଳନ କରାଯାଉଅଛି।
ରେଗୁଲାର ବେସିସ୍ରେ ଖାଆନ୍ତି ବହୁତ?
ବହୁତ ଖାଏ। ମୋର ଏଇଟା ଗୋଟେ ସଫ୍ଟ କର୍ଣ୍ଣର ଅଛି ଦହିବରା ଆଳୁଦମ ପ୍ରତି। ଛୋଟବେଳୁ, ସ୍କୁଲ ବେଳୁ। ମୁଁ ଭାବୁଛି ସମସ୍ତ କଟକିଆଙ୍କ ହୃଦୟରେ ଦହିବରା ଆଳୁଦମ ଅଛି, ମନା କରିପାରିବେ ନାହିଁ ଯେତେବେଳେ ପାଇବେ। ତ ଏବେ ଆଗକୁ ଏମାନେ ଆସୋସିଏସନ୍ ଫର୍ମ କରିକି କେମିତି ମିଶିକି ଯେମିତି ଜିଆଇ ଟ୍ୟାଗ୍ର ପ୍ରୟାସଟା କରିପାରିବା, ତା ପାଇଁ ନିଶ୍ଚୟ ଲାଗିବ।